ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆମେ ଯେଉଁ କମିଶନ ସେରେମନି ବିଷୟରେ ଆପଣଙ୍କୁ ବାର୍ତ୍ତା ମାଧ୍ୟମରେ ଅବଗତ କରାଉଛୁ, ତ ସେଇ କମିଶନ ସେରେମନି ଏଇଠାରେ ଆରମ୍ଭ କରାଯିବ। ଏହି ଜାଗା ହେଉଛି ସେ ଆମର ମୁଖ୍ୟ କାର୍ଯ୍ୟାଳୟ ପରିସରଭୁକ୍ତ ଏରିଆ। ତ ଏଠି ଆମର ଉପସ୍ଥିତ ଅଛନ୍ତି GP director Aman sir, block director Akshay sir, assistant director Bipul Pradhan, ବରିଷ୍ଠ କର୍ମକର୍ତ୍ତାମାନେ। ଯାହା ହଉ, ଏଠିକାର ଯେଉଁ ବର୍ତ୍ତମାନ ଆମେ କାର୍ଯ୍ୟ ଆରମ୍ଭ କରିସାରିଲୁଣି। ଏ କାର୍ଯ୍ୟକ୍ରମ ଜାରି ରଖିବାକୁ ଆମର ସମସ୍ତ ପ୍ରକାର ସାଇ ଟ୍ରଷ୍ଟ ଓଡ଼ିଶାର ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଖୁବ୍ କମ୍ ଆମେ କାଲି, ଆସନ୍ତାକାଲି ନିଶ୍ଚିତ ରୂପେ ଆମେ କିଛି ଗୋଟେ ଦିନ 2 ଦିନ ଭିତରେ ନିଶ୍ଚିତ ରୂପେ ଆପଣଙ୍କର ଦିନ, ବାର, ତାରିଖ ନିଶ୍ଚିତ ରୂପେ ସଠିକ୍ ଭାବରେ ଘୋଷଣା କରିବୁ। ଆପଣମାନେ ତାହା ପୂର୍ବରୁ ଯେଉଁ ଡକୁମେଣ୍ଟ କଥା ନିର୍ଦ୍ଦେଶକମାନେ କି ଡାଇରେକ୍ଟରମାନେ ବତାଉଛନ୍ତି ଆପଣଙ୍କୁ, ଯାହା କିଛି କରୁଛନ୍ତି, ଯାହା କିଛି ନିର୍ଦ୍ଦେଶ ଦିଆଯାଉଛି, ତାହାକୁ ସଠିକ୍ ଭାବରେ ପାଳନ କରନ୍ତୁ। ଏଠିକାର ଆପଣମାନେ ଆସିବେ, ଏଠିକାର ଆସି 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଇ 3 ଦିନ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ 3 ଦିନ ହେଲା ଆରମ୍ଭ କରାଯାଇଅଛି। ଆଚ୍ଛା ଅମନ ସାର୍, ଆପଣ ଜିପି ଡାଇରେକ୍ଟର ଭାବରେ ଓଡ଼ିଶାର ଜିପି, ଯେଉଁ ଜିପି ମାନେ ଆସିବେ, ସେ କେମିତି ଆସିବେ, ତାଙ୍କ ପାଇଁ ରହିବାର କି କି ବ୍ୟବସ୍ଥା କରାଯାଇଛି, ଅନୁଷ୍ଠାନରେ ସେମାନେ ରହିବା ଖାଇବାର କି କି ବ୍ୟବସ୍ଥା କରାଯାଇଛି, ତାହା ଟିକେ ଅବଗତ କରାନ୍ତୁ ସମସ୍ତଙ୍କୁ।
ସାଇରାମ ସାର୍, ଆମର କମିଟି, ସାଇ ଟ୍ରଷ୍ଟ ଷ୍ଟେଟ୍ କମିଟି ତରଫରୁ ଯେଉଁ ଡିସିସନ୍ ଦିଆଯାଇଛି ଯେ କମିଶନ ସେରେମନି ଆରମ୍ଭ ବହୁତ ଶୀଘ୍ର ହେବ। ଆମେ ପୁରା ପ୍ରସ୍ତୁତ ଅଛୁ ବ୍ୟାଙ୍କକୁ ଡିଟେଲ୍ ଦେବାକୁ। ଦ୍ୱିତୀୟ ହେଲା, ଯେଉଁ କୋଅର୍ଡ଼ିନେଟର୍ସ ମାନେ ସବୁ ଜିଲ୍ଲାରୁ ଆସିବେ, ତାଙ୍କ ପାଇଁ ରହିବା ଖାଇବା ସୁବିଧା ସବୁ ପ୍ରକାର ଆମେ ପ୍ରସ୍ତୁତ କରିଅଛୁ।
ଏଠିକାର ଆମର ପାଖରେ ଆଉ ଜଣେ ବରିଷ୍ଠ କର୍ମଚାରୀ ପ୍ରଶାସକ ଉପସ୍ଥିତ ଅଛନ୍ତି, ଆମର ଅକ୍ଷୟ ସାର୍, ବ୍ଲକ ଡାଇରେକ୍ଟର ଭାବେ କାର୍ଯ୍ୟରତ। ଆପଣ ବ୍ଲକ ମାନଙ୍କୁ ନେଇ କିପରି ଯୋଜନା କରିଛନ୍ତି, କିପରି ବ୍ଲକ ମାନେ ଆସିବେ, କିପରି କମିଶନ ପାଇବେ, ତାଙ୍କ ମାନଙ୍କ ପାଇଁ ସେମାନେ କି ଭଳିଆ ବ୍ୟବସ୍ଥା କରାଯାଇଛି?
ସାଇରାମ ସାଇ ଟ୍ରଷ୍ଟ ପରିବାର ସମସ୍ତଙ୍କୁ। ବ୍ଲକ ଡାଇରେକ୍ଟର ହିସାବରେ ବ୍ଲକ କୋଅର୍ଡ଼ିନେଟରମାନଙ୍କୁ ମୁଁ ନିର୍ଦ୍ଦେଶ କରିଛି, ଆପଣଙ୍କ ଜିପିରୁ ଯେଉଁ କୋଅର୍ଡ଼ିନେଟର ମାନେ ସବୁ ଆସିବେ, କମିଶନ ସେରିମନିରେ ସେୟାର ହେବେ, ସେମାନଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ, ଖାଇବା ପିଇବା ଦାୟିତ୍ୱ, ଯିବା ଆସିବାର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ତତ୍ସହିତ ଆମ କୋର୍ କମିଟି ବା ସାଇ ଟ୍ରଷ୍ଟ ଓଡ଼ିଶାର ମ୍ୟାନେଜିଂ କମିଟି ଯେଉଁ ଡିସିସନ୍ ଦେବ, ସେମାନେ ବି ତାକୁ ମାନିକି କାମ କରିବେ।
ଧନ୍ୟବାଦ ଅକ୍ଷୟ ସାର୍। ଆପଣମାନଙ୍କର ଉଦ୍ୟମ, ଆପଣମାନଙ୍କର ଯେଉଁ ପ୍ରଶାସକମାନେ ସାଇ ଟ୍ରଷ୍ଟ ଓଡ଼ିଶାରେ ଉଦ୍ୟମ ଚଳାଇଛନ୍ତି, ଅହରହ ଦିବାରାତ୍ର ଉଦ୍ୟମ ଚଳାଇଛନ୍ତି କମିଶନ ସେରେମନି ପାଇଁ, ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କ ପାଇଁ ମୁଁ ଆଜି ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି, ଧନ୍ୟବାଦ ଜଣାଉଛି। ବହୁତ ଦିନ, ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଲାଗି ରହିଥିଲା ଓଡ଼ିଶାରେ, ବିଳମ୍ବ ସମସ୍ୟା ଲାଗି ରହିଥିଲା ବେବି ଫୁଡ୍ ପ୍ରୋଜେକ୍ଟରେ, ତାହାକୁ ଆଜି ଆମେ ସମାଧାନ କରି ମାନେ କରିପାରିଲୁ। ଖୁସି ଅଛି ତମମାନଙ୍କ ପରିଚାଳନାରେ। ସାଇ ଟ୍ରଷ୍ଟ ଓଡ଼ିଶାର ଯେଉଁ ମୁଖ୍ୟ ପରିଚାଳକମାନେ ନିହାତି ରୂପେ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ସାରା ଓଡ଼ିଶାର ସମସ୍ତ ପ୍ରତିନିଧିଙ୍କ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇଠାରେ ଟେଣ୍ଟ କାମ ଆରମ୍ଭ କରାଯାଇଛି। ଏଠି ଯେଉଁ ଟେଣ୍ଟ କାମ ଆରମ୍ଭ କରାଯାଇଛି, ଏଠି ଗୋଟିଏ ଦିନରେ 1000 କର୍ମଚାରୀ, 1000 କୋଅର୍ଡ଼ିନେଟର ବସିବାର ସୁବିଧା କରାଯାଉଛି। ସେମାନଙ୍କ ପାଇଁ ଆସିବାର, ରହିବା, ଖାଇବା ସବୁ ପ୍ରକାର ବନ୍ଦୋବସ୍ତ, ସବୁ ପ୍ରକାର କଥାକୁ ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ତାର ବ୍ୟବସ୍ଥା କରିଛି। ଆଉ ନିହାତି ରୂପେ ସେମାନେ ଆସିଲେ କମିଶନ ପାଇବେ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମ ଆପଣମାନେ ସହଯୋଗ କରିଥିବାରୁ ସାରା ଓଡ଼ିଶାର ପ୍ରତିନିଧିମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ହେଉଛି ଏଡିସି ପାଇଁ ଏକ ଏକ୍ଜାମ ଚାଲିଛି। ଆମକୁ ପ୍ରତ୍ୟେକ ଜିଲ୍ଲାରେ ଏଡିସି ନିହାତି ରୂପେ ଦରକାର। ଆଜି ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟରେ ଆମେ କିଛି ଜିଲ୍ଲାର, ପ୍ରାୟ 11ଟି ଜିଲ୍ଲାର ଏଡିସି ର କ୍ୟାଣ୍ଡିଡେଟ୍ ମାନେ ଆସିକି ସହଯୋଗ ମାନେ ଜମା ହେଇଗଲେଣି। ଆଉ ତାଙ୍କର 12ଟା ବେଳେ କିଛି ଏକ୍ଜାମ କରାଯିବ। ତାପରେ ଆମେ ଦିନେ 2 ଦିନ ପରେ ତାଙ୍କର ଏଡିସି ନିଯୁକ୍ତିକୁ ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଘୋଷଣା କରିବୁ। ତ ଏଠିକାର ପରିବେଶ ବର୍ତ୍ତମାନ ଉତ୍ସବମୁଖର ହୋଇଗଲାଣି। ସମସ୍ତ ଟ୍ରଷ୍ଟି ଭାଇମାନେ ଆସିକି, ବିଭିନ୍ନ ପ୍ରକାର ଜିଲ୍ଲାର ଟ୍ରଷ୍ଟି ଭାଇମାନେ ଯେଉଁମାନେ ଆସିବାରେ ବିଳମ୍ବ କରୁଥିଲେ, ତ ସେମାନେ ଆସିଗଲେଣି। ସବୁ ଡିସି ମାନେ ବି ଆସିଗଲେଣି। ଯେଉଁମାନେ ଗାଁକୁ ଯାଇଥିଲେ କିଛି ଦିନ ପାଇଁ, ସେମାନେ ବି ନିଜ ଏରିଆକୁ ଯାଇ ନିଜର ଡକୁମେଣ୍ଟ ସଜାଡ଼ି ଆସିଗଲେଣି। ଯାହା ହଉ, ସମସ୍ତଙ୍କର ସହଯୋଗ, ଓଡ଼ିଶାର ସମସ୍ତ ପ୍ରକାର ଡିସି, ସମସ୍ତ ବିସି ଏବଂ ସମସ୍ତ ଜୋନାଲ ଡାଇରେକ୍ଟରଙ୍କର ସହଯୋଗ ପାଇଁ ମୁଁ ସିଏମ୍ଡି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆହୁରି ଅଭିନନ୍ଦନ ଦେଉଛି ଯେ କମିଶନ ସେରେମନିକି ଶୃଙ୍ଖଳାର ସହିତ ଯଦି ପାଳନ କରାଯିବ 3 ଦିନ ଧରି, ତାହେଲେ ନିଶ୍ଚିତ ଶିଶୁ ବସିଲେ ଓଡ଼ିଶା ଆସିବ। ଏହା ହିଁ ମୋର ପରିକଳ୍ପନା। ସମସ୍ତଙ୍କୁ ସାଇରାମ।